Hello guys, welcome to my YouTube channel ସରକାରୀ ପୋର୍ଟାଲ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରାସନ କାର୍ଡ଼ eKYC ପାଇଁ ଯେଉଁମାନେ ବି ବାହାରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଆସିବାକୁ ପଡ଼ିବ କି ନ ଆସି ହେଇଯିବ, ପୁରା ଡିଟେଲ୍ସ ଏ ଭିଡ଼ିଓ ଜାଣିବା ଏବଂ ଏଇ KYCଟି କିଭଳି ହୁଏ, କେଉଁଠି କରାଯାଏ, ତାହାର ଡିଟେଲ୍ସ ପୁରା ଏଇ ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ କି ଭାଇ, ଆମର ଯେଉଁ ରାସନ କାର୍ଡ଼ ଅଛି, ଆମେ ତ ବାହାରେ ଅଛୁ, ତ ଆମକୁ eKYC ପାଇଁ ଆସିବାକୁ ପଡ଼ିବ କି ନାହିଁ? ଏହା ଆପଣମାନଙ୍କର ପ୍ରଶ୍ନ ଥିଲା। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଏବେ ନେଇ ଆସିଛି ମୁଁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଟେନସନ୍ରେ ଥିଲେ, ତାହାର ଦୂର କରିବାକୁ ମୁଁ ଆସିସାରିଛି। ସୋ ଦର୍ଶକ ବନ୍ଧୁ, ସରକାରଙ୍କ ନିୟମ ଅନୁସାରେ ରାସନ କାର୍ଡ଼ eKYC ତ କରିବାକୁ ପଡ଼ିବ, କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ଏବଂ ସେମାନେ କେମିତି କେଉଁ ଭଳି କରିବେ, ଆହାର ବି ସଲ୍ଭ ଆସିସାରିଛି। ଆପଣମାନେ ଦେଖନ୍ତୁ, ଆପଣମାନେ କିଛି ଟେନସନ୍ ନେବାର ନାହିଁ, କାହିଁକି ନା ସରକାରଙ୍କ ଅନୁସାରେ ଯେଉଁ eKYC କରିବାକୁ ପଡ଼ିବ ବୋଲି ସରକାର ଲଞ୍ଚ କରିଛନ୍ତି, ତାହା ଆପଣମାନେ ଏବେ ନ ଆସି ଯେଉଁ ସମୟରେ ଆପଣମାନେ ଗାଁକୁ ଆସିବେ, ସେହି ସମୟରେ ବି କରିପାରିବେ। ଆପଣମାନଙ୍କର ନାମ କଟିବ ନାହିଁ ରାସନ କାର୍ଡ଼ରୁ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, eKYC ଆପଣମାନେ ଯେବେ ବି ଗାଁକୁ ଆସିବେ। ଦର୍ଶକ ବନ୍ଧୁ, ଏହା ଖୁସି ଖବର କି ରାସନ କାର୍ଡ଼ର eKYC expire date ନାହିଁ ବା ଲାଷ୍ଟ ଡେଟ୍ ନାହିଁ। ଆପଣମାନେ ଯେବେ ବି ମଧ୍ୟ ଗାଁକୁ ଆସି ଆପଣମାନେ eKYC କରିପାରିବେ। ଆପଣମାନଙ୍କର ଡିଲର ପାଖକୁ ଯାଇ eKYC କରିନେବେ। ଯେବେ ବି ମଧ୍ୟ ଗାଁକୁ ଆସିବେ, ଆପଣମାନଙ୍କର ପର୍ବପର୍ବାଣୀରେ ଆସିବେ ବା ଆପଣମାନଙ୍କର କିଛି କାମ ରୁହେ, ସେଇ ଟାଇମ୍ରେ ଆସିବେ, ସେଇ ଟାଇମ୍ରେ ବି କରିପାରିବେ। ଏହାର କିଛି ଏକ୍ସପାୟାର ଡେଟ୍ ବା ଲାଷ୍ଟ ଡେଟ୍ ନାହିଁ eKYC ପାଇଁ ରାସନ କାର୍ଡ଼ର। ସୋ ଦର୍ଶକ ବନ୍ଧୁ, ଆପଣମାନେ ସ୍ପଷ୍ଟ ଭାବରେ ମୁଁ କହିଥିବା ବୁଝିପାରିଥିବେ। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁରା ତରିକାରେ ଯଦି ବୁଝେଇ ପାରିଥିବି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖିଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଦର୍ଶକ ବନ୍ଧୁ, ପୁଣି ଥରେ ଆସୁଛି ନୂଆ ଭିଡ଼ିଓରେ।